ଆଜି ଆମର ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ପ୍ରଥମ ଦିନ। ପ୍ରଥମ ଦିନ ପାଇଁ ଆମର ମା ତାଙ୍କର ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଆସୁଛନ୍ତି। ଏବେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ୟା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ, ପୋଲିସ ଫୋର୍ସ ଦିଆଯାଇଥିଲା। ଅଫିସର୍ସ ସବୁ ରାଙ୍କରେ ଅଫିସର୍ସ ମିଶିକି 40ଟା ଅଫିସର୍ସ ଆମେ ରହିଥିଲୁ। ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଆମେ CCTV ବ୍ୟବସ୍ଥା କରାଯାଇଛି, ସିଭିଲ୍ ଟିମ୍ ବି ଆମେ ରଖାଯାଇଛି। 24 ଆୱାର୍ସ ସେଠି ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, ସେଠି ଆମର ପୋଲିସ ଫୋର୍ସ କଣ୍ଟିନ୍ୟୁଅସଲି ରହିବେ। ଆଉ ମା ଯେତେବେଳେ ପରିକ୍ରମା ଯିବେ ସବୁଦିନ, ତା ପାଇଁ ବି ଗୋଟେ ବିଶେଷ ଆରେଞ୍ଜମେଣ୍ଟ ଆମେ କରିଛୁ। ୱିଦାଉଟ୍ ଏନି ଇସ୍ୟୁ ଏଥର ମା ଭଲ ଭାବରେ ଆସିକି ସ୍ମୁଥଲି ପହଞ୍ଚିଲେ, ସେଇଭଳିଆ 28 ତାରିଖ ପର୍ଯ୍ୟନ୍ତ ଭଲ ଭାବରେ ପ୍ରୋଗ୍ରାମ ହେବ ବୋଲି ଆମେ ଆଶା କରୁଛୁ। ଲୋକଙ୍କୁ ଆମର ଅନୁରୋଧ ରହିବ, ପୋଲିସକୁ କୋଅପରେଟ୍ କରିବେ, ଭଲ ଭାବରେ ପ୍ରୋଗ୍ରାମ ହେବ ବୋଲି ଆଶା କରୁଛୁ।
ଆଜି ଶୁଭଖୁଣ୍ଟି ପରଠାରୁ, ଯେବେ ଶୁଭଖୁଣ୍ଟି ସ୍ଥାପନ ହେଲା ତା ପରଠାରୁ ପ୍ରତୀକ୍ଷାର ଅବସାନ ଘଟିଛି ଏବଂ ସମସ୍ତ ବ୍ରହ୍ମପୁରବାସୀ କାହିଁକି ଗଞ୍ଜାମ ଜିଲ୍ଲାବାସୀ ସମସ୍ତେ ଅପେକ୍ଷା କରିଥିଲେ ମା ଆସିବେ ଏବଂ ବାପା ଘରକୁ ଆସିବେ। ଏବଂ ସେଇ ସମୟଟି ହେଉଛି ମାଙ୍କ ପାଇଁ ଅତି ଉତ୍ତମ ସମୟ, ମାନେ ମାଙ୍କର ଖୁସିର ସମୟ। ଏବଂ ସେଇ ସମୟରେ ମା ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ବାପାଙ୍କ ଘରେ ରହି ସମସ୍ତଙ୍କୁ ଦର୍ଶନ ଦେବେ, ଆଶୀର୍ବାଦ କରିବେ। ଏଇ ଦିନଟିକୁ ସମସ୍ତେ ପ୍ରତୀକ୍ଷା କରିଥିଲେ, ଆଜି ତାର ଅବସାନ ଘଟିଛି। ଏବଂ ବିଶେଷ ଭାବେ ଆଜି ମଧ୍ୟରାତ୍ରିରେ ମା ଆସିବେ ବାପାଙ୍କ ଘରକୁ ଏବଂ ମା ମଧ୍ୟ ବହୁତ ଖୁସି ସେଥିପାଇଁ। ଏବଂ ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ବ୍ରହ୍ମପୁରବାସୀ ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ ଏବଂ ମାଙ୍କ ଆଶୀର୍ବାଦରେ ଏଇ ଯାତ୍ରାଟି କିଭଳି, ଏ ଚଳିତ ବର୍ଷ ଯାତ୍ରାଟି କିଭଳି ଭଲରେ କଟିବ, ଭଲରେ ହେବ ଏବଂ ସମସ୍ତେ ମାଙ୍କ ଆଶୀର୍ବାଦ ଲାଭ କରିବେ, ଏହା ହିଁ ମୁଁ ଆଶା କରୁଛି ଏବଂ କାମନା କରୁଛି।
ଦେଖନ୍ତୁ, ବ୍ରହ୍ମପୁର ଠାକୁରାଣୀ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଏଇଟା କାଳ ବହୁତ କାଳରୁ ଚାଲି ଆସିଛି। ଏଇଟା ହେଉଛି ଡେରା ସମ୍ପ୍ରଦାୟର ମେନ୍ ଯାତ୍ରା। ଆଉ ଇଂରାଜୀ ମାନଙ୍କର ଯୋଉ ସମୟରେ ରହୁଥିଲେ, ସେ ସମୟରୁ ଏ ଯାତ୍ରା ଚାଲି ଆସେ। ଆଉ ଆଜି ମା ଯାତ୍ରା ପାଇଁ ଯାଇଛନ୍ତି। ଆଉ ପ୍ରାୟ 4ଟା 3ଟା 20 ପରେ ମା ଅସ୍ଥାୟୀ ମନ୍ଦିରକୁ ଫେରିବେ। ମୁଁ ଜାଣିବାରେ ଆଜ୍ଞା, ମୋର ହେଉଛି ଏଇଟା ଦଶମ ଯାତ୍ରା ଯାହାକି ମୁଁ ସେବା କରୁଛି। ଆଉ ପ୍ରତିବର୍ଷ ମୁଁ ବାହାରେ ଚାକିରି କରେ, ହାଇଦ୍ରାବାଦରେ ଚାକିରି କରେ। ମାତ୍ର ଯାତ୍ରା ପାଇଁ ମୁଁ ୱାର୍କ ଫ୍ରମ୍ ହୋମ୍ ୟା ବା ଆମର କାମ ପୁରା ଛାଡ଼ିକି ମାଙ୍କ ସେବା ନିମନ୍ତେ ଆମେ ଆସିକି ଏଠି ସେବା କରୁଛୁ।